ଇଣ୍ଡିଆ ଏଗନେଷ୍ଟ ନେଗେଟିଭିଟିର ଏକାଦଶ ସଂସ୍କରଣ ପାଳିତ ହୋଇଛି। ତେବେ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ସଂସଦୀୟ କମିଟି ଅଧ୍ୟକ୍ଷ ତଥା ପୂର୍ବତନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ଭାରତର ଅବସ୍ଥାପିତ ରୁଆଣ୍ଡା ଉଚ୍ଚାୟୁକ୍ତ କାକଲିନ୍ ମୁକାଙ୍ଗିରା, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି Justice M M Das, Justice BP Das, Odisha ମାନବ ଅଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଉଚ୍ଚତମ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ଓଡ଼ିଶାର ପୂର୍ବତନ ମହାଧିବକ୍ତା ଅଶୋକ ପରିଜା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉଚ୍ଚତମ ନ୍ୟାୟାଳୟର ପୂର୍ବତନ ବିଚାରପତି Justice Anang Kumar Patnaik, Justice N Santosh Hegde ଭର୍ଚୁଆଲରେ ଯୋଗ ଦେଇଥିଲେ। ତେବେ ଡବ୍ଲ୍ୟୁଆର୍ ଆମ୍ବେଦକର ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଘଣ୍ଟ ଚକ୍ରପାଣି, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ପି ଶେଷାଦ୍ରି, ଦିଲ୍ଲୀ ଦୂରଦର୍ଶନର ବରିଷ୍ଠ ସମ୍ପାଦକ ଅଶୋକ ଶ୍ରୀବାସ୍ତବ, ଦକ୍ଷିଣ ଭାରତର ପ୍ରକାଶକ ଦେବେନ୍ଦ୍ର ଶର୍ମା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୁଲସ୍ତେ କହିଲେ, ନାନା ବାଧାବିଘ୍ନ ସତ୍ତ୍ୱେ ଡକ୍ଟର ଅଚ୍ୟୁତ ସାମନ୍ତ ସମାଜର ଅବହେଳିତ ବର୍ଗ, ବିଶେଷକରି ଜନଜାତିଙ୍କ ବିକାଶ ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ଏହା ତାଙ୍କର ସକାରାତ୍ମକ ମନୋଭାବର ପରିଚୟ ବୋଲି ସେ କହିଛନ୍ତି। ସାପ୍ତାହିକ ଦି ଅର୍ଗାନାଇଜର ସମ୍ପାଦକ ପ୍ରଫୁଲ୍ଲ କେଟକର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଲେ, ବିଶ୍ୱକୁ ସକାରାତ୍ମକତାର ଦାନ ହେଉଛି ଭାରତ। ଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ସକାରାତ୍ମକତାର ବୈଶିଷ୍ଟ୍ୟ। ତେବେ ସକାରାତ୍ମକତାର ମୂଳ ଆଧାର ହେଉଛି ଭାରତ। ଏହାକୁ ବଜାୟ ରଖିବା ପାଇଁ ସମସ୍ତ ଭାରତୀୟ ପ୍ରୟାସ ଜାରି ରହିବା ଉଚିତ ବୋଲି ସେ କହିଛନ୍ତି। ଶ୍ରୀମତୀ ମୁକାଙ୍ଗିରା କହିଲେ, ବ୍ୟକ୍ତି ସମ୍ମାନ ସୁରକ୍ଷା ଦିଗରେ ଅହିଂସା ହେଉଛି ସର୍ବୋତ୍ତମ ମାର୍ଗ। ଆମେ ମହାତ୍ମା ଗାନ୍ଧୀଙ୍କଠାରୁ ଏହି ଅହିଂସା ନୀତି ଶିକ୍ଷା କରିଛୁ। ନକାରାତ୍ମକତା କିଛି ନୂଆ କଥା ନୁହେଁ ବୋଲି ଜଷ୍ଟିସ୍ ପୂଜାରୀ କହିଥିଲେ। ତେବେ ମହାଭାରତ ସମୟରୁ ନକାରାତ୍ମକତା ରହିଆସିଛି। ତେବେ ଏକ ଉଜ୍ଜଳ ଭବିଷ୍ୟତ ଗଠନ ଦିଗରେ ଏହି ଚ୍ୟାଲେଞ୍ଜକୁ ଆମେ ସାହସିକତାର ସହିତ ସାମ୍ନା କରିବା ଉଚିତ ବୋଲି ସେ କହିଥିଲେ। ଜଷ୍ଟିସ୍ ଏମ୍ ଏମ୍ ଦାସ ନିଜ ବକ୍ତବ୍ୟରେ ସାମାଜିକ ଗଣମାଧ୍ୟମ ନକାରାତ୍ମକତା ଧାରାକୁ ବଢ଼ାଇଛି ବୋଲି କହିଥିଲେ। ଏ କ୍ଷେତ୍ରରେ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେଭଳି ନକାରାତ୍ମକ ଶକ୍ତି ବିରୋଧରେ ସମସ୍ତେ ଦୃଢ଼ତାର ସହିତ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଜଷ୍ଟିସ୍ ବିପି ଦାସ କହିଲେ, ଆମେ ନକାରାତ୍ମକତା ଭଳି ଛୋଟ ଚିନ୍ତାଧାରାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ ଏବଂ ସମସ୍ତେ ଏକାଠି ହୋଇ ରାଷ୍ଟ୍ର ଗଠନ ଦିଗରେ କାର୍ଯ୍ୟ କରିବା ଉଚିତ। ଜଷ୍ଟିସ୍ ହେଗଡେ ଡକ୍ଟର ସାମନ୍ତଙ୍କର ଏହି ପ୍ରୟାସକୁ ପ୍ରଶଂସା କରି କହିଲେ, ଜନଜାତିଙ୍କ ଉତ୍ଥାନ ଦିଗରେ ଡକ୍ଟର ସାମନ୍ତ ଅବିରତ କାର୍ଯ୍ୟ କରିବା ହେଉଛି ସକାରାତ୍ମକତାକୁ ପ୍ରୋତ୍ସାହିତ ଦେବା। ବର୍ତ୍ତମାନ ସମୟରେ ଇଣ୍ଡିଆ ଏଗନେଷ୍ଟ ନେଗେଟିଭିଟିକୁ ସମଗ୍ର ଦେଶରେ ଏକ ଆନ୍ଦୋଳନ ଭାବରେ ଗଢ଼ି ତୋଳିବାର ଆବଶ୍ୟକତା ଅଛି ବୋଲି ଜଷ୍ଟିସ୍ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। ତେବେ ନକାରାତ୍ମକତା ଦୂର ପାଇଁ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରଖିବାକୁ ସେ କହିଛନ୍ତି। ନକାରାତ୍ମକତା ଯୋଗୁଁ ସମାଜର ସମନ୍ୱୟ ବାଧାପ୍ରାପ୍ତ ହେଉଛି। ତେଣୁ ଭାରତ ସାମାଜିକ ଗଣମାଧ୍ୟମ ଏବଂ ବାହାରେ ନକାରାତ୍ମକତା ବିରୋଧରେ ଏକ ଅଭିଯାନ ଚଳାଇବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଶ୍ରୀ ଶ୍ରୀବାସ୍ତବ କହିଲେ, ନକାରାତ୍ମକତା ବିଶେଷ କରି ଗଣମାଧ୍ୟମ ଦ୍ୱାରା ପ୍ରସାର ଲାଭ କରୁଛି। ଏଥିପାଇଁ ଆମେ ସମସ୍ତେ ଦାୟୀ। ସାଧାରଣ ଜନତା ଚାହିଁଲେ ଏହାକୁ ପରିବର୍ତ୍ତନ କରିପାରିବେ ବୋଲି ସେ କହିଛନ୍ତି। ଶ୍ରୀ ଶେଷାଦ୍ରି ସମସ୍ତଙ୍କୁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହି ସକାରାତ୍ମକ ଭାବନା ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରଫେସର ଚକ୍ରପାଣି ତାଙ୍କ ବକ୍ତବ୍ୟରେ ସାମାଜିକ ଗଣମାଧ୍ୟମ ଓ ପାରମ୍ପରିକ ଗଣମାଧ୍ୟମ ସମାଜରେ ନକାରାତ୍ମକ ଭୂମିକା ଗ୍ରହଣ କରୁଛି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ଆମର ସମ୍ବିଧାନ ହେଉଛି ଆମ ରାଷ୍ଟ୍ର ପାଇଁ ଏକ ସକାରାତ୍ମକ ଦଲିଲ। ଶ୍ରୀ ଶର୍ମା କହିଛନ୍ତି, ଆମେ ଭଲ ରହିବା, ଭଲ କହିବା, ଭଲ ଚିନ୍ତା କରିବା ଏବଂ ସକାରାତ୍ମକ ଲୋକଙ୍କ ସହ ମିଶିବା ଉଚିତ। ଏହା ହେଲେ ସକାରାତ୍ମକତା ବୃଦ୍ଧି ପାଇଥାଏ। ତେବେ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରି କହିଲେ, ଆଇଏଏନ୍ ହେଉଛି ରାଷ୍ଟ୍ର ନିର୍ମାଣ ଦିଗରେ ଉଦ୍ଦେଶ୍ୟମୂଳକ, ପ୍ରଗତିଶୀଳ ଏବଂ ସକ୍ରିୟ କାର୍ଯ୍ୟ ମାଧ୍ୟମରେ ସକାରାତ୍ମକତାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପରିବର୍ତ୍ତନକାରୀ ନାଗରିକ ସମାଜ ଆନ୍ଦୋଳନ। ସୂଚନାଯୋଗ୍ୟ, ଓଡ଼ିଶାରେ ପ୍ରଥମ ଥର ପାଇଁ କୃତ୍ରିମ ଏଆଇ ସହାୟତାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ତେବେ ଏଆଇ ଆଙ୍କର କିରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଆଇଏଏନ୍ ମୁଖପାତ୍ର ପୁସ୍ତକ ଉନ୍ମୋଚିତ ହୋଇଥିବା ବେଳେ ଏକ ଉତ୍ସର୍ଗୀକୃତ ୱେବସାଇଟ୍ ଉନ୍ମୋଚନ କରାଯାଇଥିଲା।
इसमें आज ये देखिए जो भी है, इसको हमको इसी भाव के साथ में देखना चाहिए कि जैसे हम अपने घर पे परिवार में जैसे बच्चे को देखते हैं, तो इस भाव से देखना चाहिए, तो बिल्कुल सारा सब एक्टिविटी दूर हो जाएगी। तो हमको इसी भाव से हमको आगे काम करना चाहिए।
सकारात्मकता फैलाना ही नकारात्मकता जाने का आधार है। वो जैसे व्यक्ति के लिए वैसे ही देश के लिए भी है।
राष्ट्र के नाते यदि हम अपने बारे में सकारात्मक रहे, हमारी एक अंतर्निहित शक्ति रही है, एक इनहेरेंट इंटरनल स्ट्रेंथ रही है, जिसके कारण हम हजारों वर्षों से एक सभ्यता के नाते जीवित रहे। विश्व के सामने आज पर्यावरण को लेकर चुनौती है, आतंकवाद को लेकर चुनौती है, ये सारा जो क्राइसिस अभी चल रहा है डॉलर को लेकर, एनर्जी को लेकर, ऐसे में भारत अकेली ऐसी सभ्यता है जो सकारात्मकता का उत्तर पूरे विश्व को दे सकती है। लेकिन उसके लिए भारतीय समाज में एक आत्मविश्वास जगाना पड़ेगा अपने आप के बारे में। उस सकारात्मक आत्मविश्वास के भरोसे ही हम विश्व की चुनौतियों का समाधान ढूंढ सकते हैं।
ବିଭିନ୍ନ ପ୍ରକାର ସୋସିଆଲ ରିଫର୍ମ କାମ ମୁଁ କରିଆସୁଛି। ଆପଣମାନେ ଦେଖିଥିବେ, କିଟ୍ କି ସ୍କିମ୍ ଛଡ଼ା ବହୁତ ପ୍ରକାର ଆଉଟରିଚ୍ କାମ ଆମେ କରିଥାଉ ବର୍ଷ ଯାକ। ତା ଭିତରେ ଗୋଟେ ଇଣ୍ଡିଆ ଏଗେନ୍ଷ୍ଟ ନେଗେଟିଭିଟି ଏକ ବହୁତ ଭଲ ପ୍ରୋଗ୍ରାମ 2014 ଏଇ 31 ଅଗଷ୍ଟରେ ତାକୁ ଜନ୍ମ ଦେଇଥିଲି। ତାର ଆଜି 11th foundation day ହେଉଛି। ସେଥିରେ ସାରା ଭାରତରୁ ବିଭିନ୍ନ ସ୍ପିକର ମାନେ ଆସିଛନ୍ତି, ଗେଷ୍ଟ ଆସିଛନ୍ତି, ଯେଉଁମାନେ କି ୟା ଉପରେ ଯେଉଁ ମାନେ ନକାରାତ୍ମକକୁ କିପରି ଦୂର କରାଯାଇପାରିବ, ସକାରାତ୍ମକ କିପରି ହେଇପାରିବ, ସକାରାତ୍ମକ ହେଲେ ରାଜ୍ୟର, ଦେଶର, ସମାଜର, ପରିବାରର ଲୋକର କିପରି ଭଲ ହେବ, ତାରି ଉପରେ ଆଜି ଆଲୋଚନା। ମୁଁ ବହୁତ ଖୁସି ଯେ ସମସ୍ତେ ଏଥିରେ ଏକମତ ଯେ ଇଣ୍ଡିଆ ଏଗେନ୍ଷ୍ଟ ନେଗେଟିଭିଟିଟା ଆଗାମୀ ଦିନରେ ସାରା ଦେଶରେ ଏବଂ ରାଜ୍ୟରେ ଏହାର ପ୍ରଭାବ ବିସ୍ତାର କରିବ।